ଜୁଆ ଆଡ୍ଡା ଉପରେ ଚଢ଼ାଉ, 25 ଜଣଙ୍କୁ ବାନ୍ଧିଲା ଟିଟିଲାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଟିଟିଲାଗଡ଼ ନିକଟସ୍ଥ କୁବୁଡ଼ା ଗ୍ରାମରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 25 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 9 ଗୋଟି ବାଇକ୍, ନଗଦ 1,78,641 ଟଙ୍କା ଓ 21 ଗୋଟି ମୋବାଇଲ ଫୋନ୍ ସହ ପାଞ୍ଚଟି ତାସ ପ୍ୟାକେଟ୍ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା କରିଛନ୍ତି। ଟିଟିଲାଗଡ଼ ସହରର ବିଭିନ୍ନ ୱାର୍ଡ ନିବାସୀଙ୍କ ସହ ଆଖପାଖ ଅଞ୍ଚଳରୁ ତଥା ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଆସି ଏହି ଜୁଆ ଖେଳରେ ସାମିଲ ଥିବାବେଳେ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗାଁର ପ୍ରେମ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଖେଳ ଚାଲୁଥିବା ଏସ୍ଡିପିଓ ଅଙ୍କିତ କୁମାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମଧ୍ୟ ହେଇଛି ଏବଂ ଟିଟିଲାଗଡ଼ ପୋଲିସ କଣ୍ଟିନ୍ୟୁଅସ୍ ଅପରେସନରେ ଅଛି କି ୟାକୁ ଯେମିତି ତାର ମୂଳୋତ୍ପାଟନ କରିପାରିବ ଏବଂ ସେଇ ଦିଗରେ ଆମେ ଟୋଟାଲ ସବୁ ଯେତେ ହେଇପାରିବ ସବୁ ଷ୍ଟେପ୍ ନେଉଛୁ ଏବଂ ଅତି ଶୀଘ୍ର ସଟ୍ଟା ଏବଂ ଗେମ୍ବଲିଂ ଟିଟିଲାଗଡ଼ ଥାନା ଅଞ୍ଚଳରୁ ଆମେ ତାକୁ ମୂଳୋତ୍ପାଟନ କରିବୁ।